ଧୂରନ୍ଧର ଫିଲ୍ମ ଦେଖି ରାଗିଗଲେ ଜଣେ ଯବାନଙ୍କ ମା। କାନ୍ଦି କାନ୍ଦି କୋର୍ଟ ଯାଇ କହିଦେଲେ ସବୁ ସତ। କହିଲେ, ମତେ ନ ପଚାରି କେମିତି କରିଦେଲେ ଫିଲ୍ମ। ମହିଳାଙ୍କ ପୁଅ ଦିନେ ବନିଥିଲେ ପାକିସ୍ତାନର ଆତଙ୍କବାଦୀ। ଧୂରନ୍ଧର ଫିଲ୍ମ ଦେଖି ଆଜି ଜଣେ ସହିଦ ଯବାନଙ୍କ ମା କାନ୍ଦୁଛନ୍ତି। ଦିନେ ଏହି ମା ପେଟରୁ ଜନ୍ମ ହୋଇଥିବା ପୁଅ ଭାରତର ମାଟି ପାଇଁ ପାକିସ୍ତାନକୁ ଯାଇ ଆତଙ୍କବାଦୀ ବନି ଯାଇଥିଲେ ଆଉ ପାକିସ୍ତାନର ଦୁଇ ଆତଙ୍କବାଦୀ କମାଣ୍ଡରଙ୍କୁ ମାରିଥିଲେ। ତେବେ 2009ରେ ଆତଙ୍କବାଦୀଙ୍କ ସହିତ ଲଢ଼େଇ କରି କରି ଶହୀଦ ହୋଇଯାଇଥିଲେ ମୋହିତ ଶର୍ମା। ଆଉ ଏବେ ଏହି ଧୂରନ୍ଧର ଫିଲ୍ମ ହଲରେ ଲାଗିଛି, ଯାହାକୁ ଦେଖିଲା ପରେ ସହି ପାରିନାହାନ୍ତି ମେଜର ମୋହିତ ଶର୍ମାଙ୍କ ମା। ହଁ ଆଜ୍ଞା, ମା କହିଛନ୍ତି, ଯାହାର ପୁଅ ଶହୀଦ ହୋଇଯାଏ ତାଙ୍କ ବାପା ମାଙ୍କୁ ବି ମାରିଦେବା ଉଚିତ। ଯେଉଁ ପୁଅକୁ ପାଳି ପୋଷି ବଡ଼ କଲୁ, ଯୋଗ୍ୟ କଲୁ, ଦେଶ ସେବା ପାଇଁ ଛାଡ଼ିଲୁ, ସେ ଶହୀଦ ହୋଇଯିବା ପରେ ଆମ ଦୁଃଖ ଆଜି ଅସହ୍ୟ ହୋଇଯାଉଛି। ପୁଅକୁ ହରାଇବାର କଷ୍ଟ ସହ ବୋହୂର ବ୍ୟବହାର ଅତିଷ୍ଠ କରିଦେଉଛି। ଲୁହ ଝରାଇବାରେ ଆମ ଦିନ ଏବେ କଟୁଛି। ଆମ ପାଇଁ କେହି ନାହିଁ, ନା ବୋହୂ ନା ସରକାର, କେହି ପଚାରୁନାହାନ୍ତି ଆମକୁ। କାନ୍ଦି କାନ୍ଦି ଆଜି ମେଜର ମୋହିତ ଶର୍ମାଙ୍କ ମା ଏଭଳି କିଛି କହିଛନ୍ତି। ମେଜର ମୋହିତ ଶର୍ମାଙ୍କ ମା ସୁଶୀଲା ଶର୍ମା। ଧୂରନ୍ଧର ଫିଲ୍ମ ତାଙ୍କ ପୁଅ ମୋହିତ ଶର୍ମାଙ୍କ ଉପରେ ହୋଇଛି, କିନ୍ତୁ ରିଲିଜ ପୂର୍ବରୁ ତାଙ୍କ ପରିବାରର ଅନୁମତି ନିଆଯାଇ ନାହିଁ ବୋଲି ଅଭିଯୋଗ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଶହୀଦ ମେଜର ମୋହିତ ଶର୍ମାଙ୍କ ବାପା ମା। ତେବେ କୋର୍ଟ ଏହି ବିବାଦର ସମାଧାନର ଦାୟିତ୍ୱ ଭାରତୀୟ ସେନାକୁ ଦେବା ସହ ଏହାକୁ ସମୀକ୍ଷା କରିବାକୁ କହିଥିଲେ। ହେଲେ ଏହି ଫିଲ୍ମର କାହାଣୀ ମେଜର ମୋହିତ ଶର୍ମାଙ୍କ ଜୀବନୀ ସହ ଅନେକାଂଶରେ ମିଶୁଥିଲେ ବି ଏହା ତାଙ୍କର କାହାଣୀ ନୁହେଁ ବୋଲି ଫିଲ୍ମକୁ ଗ୍ରୀନ୍ ସିଗ୍ନାଲ ଦେଇଦେଇଥିଲେ ସେନା ଅଧିକାରୀ। ମେଜର ମୋହିତ ଶର୍ମାଙ୍କ କାହାଣୀ ସାହସ, ଉତ୍କର୍ଷ, ଦୃଢ଼ ସମର୍ପଣର ଉଦାହରଣ। 1978 ଜାନୁଆରୀ 13 ତାରିଖରେ ହରିୟାଣାର ରୋହତକରେ ଜନ୍ମଗ୍ରହଣ କରିଥିବା ମୋହିତ ପିଲାବେଳୁ ଭାରି ନୀରବ ରହୁଥିଲେ। କିନ୍ତୁ ସମୟ ଏମିତି ଆସିଲା, ଦେଶ ପାଇଁ ଘରଠାରୁ ଅନେକ ଦୂରରେ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ। ଆଉ ଏମିତିକି ଭାରତର ମାଟି ପାଇଁ ପାକିସ୍ତାନର ଜଣେ ଆତଙ୍କବାଦୀ ମଧ୍ୟ ବନିଯାଇଥିଲେ ମୋହିତ ଶର୍ମା। ଆଉ 2009 ମସିହାରେ ସେ ଆତଙ୍କବାଦୀଙ୍କ ସହିତ ଲଢ଼ି ଲଢ଼ି ଶେଷରେ ଶହୀଦ ହୋଇଯାଇଥିଲେ। ହେଲେ ଆଜି ଧୂରନ୍ଧର ଫିଲ୍ମ ରିଲିଜ ହେଲା ପରେ ମା କାନ୍ଦି ପକାଇଥିଲେ ଯେ ପୁଅ ଶହୀଦ ହେଲା ପରେ କୌଣସି ସରକାରୀ ସହାୟତା କି ବୋହୂ ମଧ୍ୟ ପଚାରିଲେ ନାହିଁ। ରିପୋର୍ଟ, ଓଡ଼ିଶା ଭାସ୍କର।